ମୁଁ ସତ୍ୟଜିତ ସାମଲ ଆଣ୍ଡ ମୁଁ ଏ କମ୍ପାନୀର CEO and co founder। ତ ଦେଖନ୍ତୁ, ଯେମିତି ସମସ୍ତେ ଜାଣିଛନ୍ତି, ଯେତେବେଳେ କୋଭିଡ଼ ଆସିଲା, ଅନଲାଇନ୍ ଏଜୁକେସନ୍ର ଚାହିଦା ବଢ଼ିଯାଇଛି। ଆଣ୍ଡ ଏବେ ମଧ୍ୟ ବହୁତ ସାରା ଷ୍ଟୁଡେଣ୍ଟ ଅନଲାଇନ୍ରେ ପଢ଼ିବା ପାଇଁ ଏଥିପାଇଁ ପ୍ରିଫର୍ କରୁଛନ୍ତି। ଅଫଲାଇନ୍ରେ ଆପଣ ଜାଣିଛନ୍ତି କି, ଦେଖନ୍ତୁ କି ପ୍ରାଇସ୍ କେମିତି ଡେ ବାଇ ଡେ ମାନେ ବଢ଼ି ଚାଲିଛି ଆଣ୍ଡ ସେଲ୍ଫ କୋଚିଂର ପ୍ରାଇସ୍ ଦେଖ କେତେ ବଢ଼ି ସାରିଲାଣି। ଗୋଟେ ଗରିବ ପିଲାଟି ଆଜି ଯଦି ଚାହୁଁଛି ଜେଇଇ ନିଟ୍ ପରୀକ୍ଷା ଦେବା ପାଇଁ, ତାକୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ, ତ ସେ ଆଉ ପଢ଼ିପାରୁନି, କାହିଁକି ନା ପ୍ରାଇସ୍ ମଧ୍ୟ ମାନେ ବଢ଼ି ଚାଲୁଛି ଡେ ବାଇ ଡେ। ସେଥିପାଇଁ ଆମ ଯେଉଁ ୱାଇସିଓ୍ୱାଇକ୍ଲାସ୍.କମ୍, ତ ଏଇଟା କେବଳ ମାନେ ଯେଉଁମାନେ ମଧ୍ୟ ଗରିବ ଶ୍ରେଣୀର ପିଲା, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ପିଲା, ତାଙ୍କରି ପାଇଁ। ଏଥିରେ ଯେଉଁମାନେ ବି ଚାହିଁବେ, ସେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପଢ଼ନ୍ତୁ ୟା ସ୍କୁଲ ଷ୍ଟୁଡେଣ୍ଟ ୟା କଲେଜ ଷ୍ଟୁଡେଣ୍ଟ, ତ କିଛି ସେକେଣ୍ଡ ଭିତରେ ସେ ୱାର୍ଲଡର କୌଣସି ଟିଚର ସହିତ ମାନେ କନେକ୍ଟ ହେଇପାରିବେ ଆଣ୍ଡ ତାଙ୍କ ଡାଉଟ୍କୁ ସଲ୍ଭ କରିପାରିବେ। ସେ 60 ସେକେଣ୍ଡ ଭିତରେ ସେ ଡାଉଟ୍ ସଲ୍ଭ କରିପାରିବେ। ଆଉ ୱାଇସିଓ୍ୱାଇକ୍ଲାସ୍.କମ୍ ହେଲା ଗୋଟେ କମ୍ୟୁନିଟି। ଜାଣିଛନ୍ତି, ଗୋଟେ ରୁରାଲ ଏରିଆରେ ଗୋଟେ ଟିଚରକୁ ଫାଇଣ୍ଡ କରିବା କେତେ କଷ୍ଟ। ତ ଗୋଟେ ଗରିବ ଶ୍ରେଣୀର ପିଲା ମାନେ ଜଣଙ୍କ କତିରେ ପଢ଼ିବା ବି ଆଜିକା ଡେଟ୍ରେ ପସିବଲ୍ ନୁହଁ, କାରଣ ତାଙ୍କ ଯେଉଁ ପ୍ରାଇସ୍ର ଚାର୍ଜେସ୍ ଅଧିକ। ସେଥିପାଇଁ ଆମେ କ'ଣ କରୁଛୁ ନା, କିଛି ସେକେଣ୍ଡ ଭିତରେ ଆମ କମ୍ୟୁନିଟିରେ ଯେତେ ବି ଟିଚର ଅଛନ୍ତି, ଷ୍ଟୁଡେଣ୍ଟର କିଛି ବି ଡାଉଟ୍ ଆସିଲା, ସେ ଯାଇକି ତା ଡାଉଟ୍କୁ ପଚାରି ପାରିବ ଆଉ 60 ସେକେଣ୍ଡ ୟା ମାନେ ଲେସ୍ ଦେନ୍ 60 ସେକେଣ୍ଡରେ ଟିଚର ସହିତ କନେକ୍ଟ ହେଇପାରିବ, ଜଷ୍ଟ 60 ଟୁ 50 ସେକେଣ୍ଡ ଭିତରେ। ଆଉ ଏଥିରେ ସିଏ ଯେମିତିକି ଭଲ ବୁକ୍ ଚୁଜ୍ କରିପାରିବ, ଭଲ କଲେଜ ଚୁଜ୍ ପାଇଁ ଆମେ ପିଲାଙ୍କୁ ହେଲ୍ପ କରୁଛୁ। ଆଣ୍ଡ ଆମେ ବେସିକାଲି ସବୁ ପ୍ରକାର ହେଲ୍ପ ଷ୍ଟୁଡେଣ୍ଟକୁ ଯାହା ଦରକାର ଗୋଟେ ମିଡିଲ୍ କ୍ଲାସ୍ ପିଲାକୁ ଦେଉଛୁ ଫ୍ରି ଅଫ୍ କଷ୍ଟରେ। ଦେଖନ୍ତୁ, ଏଇଟା ଗୋଟେ ଡାଉଟ୍ କ୍ଲାସ୍ କମ୍ୟୁନିଟି। ମାନେ ଯେତେ ବି ସାରା ଡାଉଟ୍ସ ପିଲାର ଆସୁଛି, ତ ତାକୁ ସଲ୍ଭ କରିବାକୁ କେହି ନାହାନ୍ତି। 11ଟା 12ଟା ଡାଉଟ୍ ଆସିଲା, ସେଇ ଟାଇମ୍ରେ ତ କେହି ଟିଚର୍ସ ନଥିବେ ନା। ତ ସେଇ ଟାଇମ୍ରେ ହିଁ ଆପଣ ଆମ ଆପ୍ଲିକେସନ୍ ୟୁଜ୍ କରନ୍ତୁ ଆଣ୍ଡ ଆପଣ ମାନେ କିଛି ମୁହୂର୍ତ୍ତ ଭିତରେ ମାନେ ୱାର୍ଲଡର ଯେମିତି ଟପେଷ୍ଟ କଲେଜେସରୁ ଆମ ଟିଚର ଆସୁଛନ୍ତି, IIT, NIT ହଉ କି ବଡ଼ ବଡ଼ ଯେଉଁ ବି ସାରା କଲେଜେସ୍ ଅଛି, ସେଇଥିରୁ ବି ଆମ ଟିଚର ଆସୁଛନ୍ତି। ତ ଆରାମସେ ଆପଣ କନେକ୍ଟ ହେଇପାରିବେ, ଡାଉଟ୍ ସଲ୍ଭ କରିପାରିବେ। ଆମର ଏବେ ସୁଦ୍ଧା ଆମେ ମାତ୍ର 2 ଦିନ ହେଲା ଲଞ୍ଚ ହେଇଛି, ସେଇଥିରେ ଏଗୁଡ଼ା 5000 ପିଲା ଅଛନ୍ତି ଆମ ପାଖରେ। ଆମେ ମଧ୍ୟରେ ଆଶା ରହିଛି କି ଆମେ ପୁରା ୱାର୍ଲଡ ୱାଇଡ୍ରେ ସବୁଠୁ ବଡ଼ କମ୍ୟୁନିଟି ବନେଇବୁ ଆଣ୍ଡ ପିଲାମାନଙ୍କୁ ହେଲ୍ପ କରିବୁ ପ୍ରତି ମୁହୂର୍ତ୍ତରେ। ଆମ ଫୋକସ୍ ଅଛି ଗରିବ ଶ୍ରେଣୀର ପିଲାମାନଙ୍କୁ ହିଁ ଅଛି। ଆଉ ଯେହେତୁ ତାଙ୍କୁ ମାନେ ସେଲ୍ଫ କୋଚିଂ ମିଳିପାରୁନି, ତାଙ୍କୁ ଭଲ ଗୋଟେ ଟିଚର ମିଳିପାରୁନାହାନ୍ତି, ଗାଇଡାନ୍ସ ମିଳିପାରୁନି, ତାରି ମାନେ ସେଇଥିପାଇଁ ବହୁତ ସାରା ପିଲାମାନେ ଦେଖନ୍ତୁ କି ଏଜୁକେସନକୁ ଦେଖିଲେ ନା, ଏବେ ଗରିବ ପିଲାଙ୍କ ପାଇଁ ହିଁ ନାହିଁ। ମାନେ ରିଚେଷ୍ଟ ପିଲାମାନେ ଏବେ ମେଡ଼ିକାଲ ପାଇଁ କୋଚିଂ ନେଉଛନ୍ତି, ୟା ଆମର ମାନେ ଜେଇଇ ପାଇଁ କୋଚିଂ ନେଉଛନ୍ତି। ତ ଆମେ ଗରିବ ଶ୍ରେଣୀ ପିଲାକୁ ଏଥିପାଇଁ ମାନେ ତାଙ୍କ ପାଇଁ ଆପ୍ଲିକେସନ ବନେଇଛୁ, ସେମାନେ ଆଗକୁ ଆସନ୍ତୁ, ସେମାନେ ପଢ଼ନ୍ତୁ ଆଉ ସେମାନେ ଲାଇଫରେ ବହୁତ ବଡ଼ ମଣିଷ ହୁଅନ୍ତୁ। ଆଣ୍ଡ ତାଙ୍କ ପରେ ଯଦି କେହି ନାହାନ୍ତି, ତ ୱାଇସିଓ୍ୱାଇକ୍ଲାସେସ୍.କମ୍ ତାଙ୍କ ପଛରେ ଅଛି ଆଣ୍ଡ ଏଭ୍ରି ମୁହୂର୍ତ୍ତରେ ତାଙ୍କୁ ହେଲ୍ପ କରିବ। ଆଗକୁ ଯାଇକି ମଧ୍ୟ ମାନେ ଆମେ ଫଣ୍ଡିଂ ପାଇଁ ମଧ୍ୟ ରଖୁଛୁ ସ୍କିମ୍, ଯେଉଁଥିରେ ପିଲାମାନଙ୍କୁ ଆମେ ଫଣ୍ଡିଂ ଦେଉଛୁ ଫ୍ୟୁଚରକୁ ଯାଇକି କିଛି ବଡ଼ କରିବା ପାଇଁ, କିଛି ପଢ଼ିବା ପାଇଁ।